ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଟିକି କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା ନଡ଼ିଆ ଲଡ଼ୁ କିପରି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମୁଁ ଚାରୋଟି ନଡ଼ିଆ ଏଠି ନେଇଛି। ଚାରୋଟି ନଡ଼ିଆ ନେଇକି ଭଲ ଭାବରେ ତାକୁ କୋରିଦେବା। ଦେଖନ୍ତୁ, ମାଆଙ୍କର ମୋର ମିଶିକି ଏଠି କରୁଛୁ। ଯେହେତୁ ଏବେ ଗଣେଷ ପୂଜା ପାଖେଇ ଆସିଲାଣି, ଗଣେଷ ପୂଜା ଉପଲକ୍ଷେ ନଡ଼ିଆ ଲଡ଼ୁ ବନେଇବା ପାଇଁ ମନ ହେଲା। ଦେଖନ୍ତୁ, ଏଠି ମୁଁ କଢ଼େଇ ନେଇଯାଇଛି, ଅଧ କିଲୋ କ୍ଷୀର ନେଇଛି, ଓମଫେଡ଼ କ୍ଷୀର। ଏଟାକୁ କଢ଼େଇରେ ଗରମ କରିବା ପାଇଁ ଛାଡ଼ି ଦେଇଛି। ତା ଦେହରେ କିଛି ପାଣି ତା ଦେହରେ ମୁଁ ଦେଲି, କାରଣ ଚାରିଟା ନଡ଼ିଆରେ ମୁଁ ଅଧ କିଲୋ କ୍ଷୀର ନେଇଛି। ଆପଣ ଚାହିଁଲେ ଚାରୋଟି ନଡ଼ିଆର 1 ଲିଟର କ୍ଷୀର ନେଇପାରିବେ। ଯେହେତୁ ମୋ ପାଖରେ ଅଧ ଲିଟର ଥିଲା, ମୁଁ ଅଧ ଲିଟର ହିଁ କ୍ଷୀର ନେଇଛି। ଏଠି ଯେଉଁ ନଡ଼ିଆ କୋରିକି ରଖିଥିବା, ତାକୁ ସେ କ୍ଷୀର ଗରମ ହେଇସାରିଲା ପରେ ତାକୁ ଆସ୍ତେ ଆସ୍ତେ କରି ତା ଦେହରେ ଆପଣ ଛାଡ଼ିବେ। ଆଉ ନଡ଼ିଆ କୋରିଲା ବେଳେ ଦେଖିବେ, ତା ଦେହରେ ଚୋପା ଯେମିତି ନଥାଏ, ତା'ର ଯେଉଁ ଚୋପାଟା ତା ଦେହରେ ନଥାଏ, ନଥିବ, ତାକୁ ଭଲ ଭାବରେ ଦେଖିବେ। ଦେଖନ୍ତୁ, ମୁଁ କିପରି ତା ଦେହରେ ପକାଉଛି। ତା ଦେହରେ ସ୍ୱାଦ ବଢ଼ାଇବା ପାଇଁ ଆମେ ଏଠି କିଛି ଅମୁଲ ବି ନେଇପାରିବା ବା ମିଲ୍କ ମେଡ଼୍ ବି ନେଇପାରିବା। ମିଲ୍କ ମେଡ଼୍, ଅମୁଲ ନେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଯାଏ, ବହୁତ ଭଲ ବି ଲାଗେ, ବଢ଼ିଆ ଲାଗେ। ଏ ଛୋଟ ପିଲାମାନେ ବି ଏଟାକୁ ବହୁତ ଖୁସିରେ ଖାଇପାରିବେ। ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ତା ଦେହରେ ପକାଇକି ଗୋଳେଇବେ ଭଲ ଭାବରେ। ତାକୁ ଆସ୍ତେ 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 କରି, ଅଳ୍ପ ଅଳ୍ପ କରିକି ସେ କ୍ଷୀରରେ ନଡ଼ିଆକୁ ଯେଉଁ କୋରିକି ରଖିଥିବେ ଆପଣ, ତା ଦେହରେ ସବୁ ମିଶାଇ ଦେବେ। ଦେଖନ୍ତୁ, ଧୀରେ ଧୀରେ ତା ଦେହରେ ନଡ଼ିଆକୁ ମୁଁ ମିଶାଇ ଦେଲି। ମିଶାଇ ଦେଇକି ଭଲ ଭାବରେ ତାକୁ ଆପଣ ଗୋଳେଇବେ। ଦେଖନ୍ତୁ, ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ତା ଦେହରେ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇବେ। ଦେଖନ୍ତୁ, ଏଠି ଆମ ମା କେତେ ସୁନ୍ଦର ଭାବରେ ବନାଉଛନ୍ତି। ଯେହେତୁ ମୁଁ ଭିଡ଼ିଓ କରୁଛି, ଆମ ମା ତା ଦେହରେ ସବୁ ଭଲ ଭାବରେ ମିଶାଇକି ଗୋଳଉଛନ୍ତି। ମାଆଙ୍କର ବହୁତ ଭଲ ଲାଗେ ମାଆଙ୍କ ହାତ ତିଆରି ଲଡ଼ୁ। ମୁଁ ତ ବହୁତ ଥର ଖାଇଛି, ବହୁତ ହି ଟେଷ୍ଟି ଲାଗେ। ଆଉ ଏଇଭଳିଆ କରିକି ଆପଣମାନେ ଖାଇବେ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଆଗକୁ ଗଣେଷ ପୂଜା ଆସୁଛି, ଗଣେଶ ପୂଜାରେ ଆପଣ ଏକୁ ଭୋଗ ବି ଦେଇପାରିବେ। ସେଥିପାଇଁ ପ୍ରସ୍ତୁତ ହେଉଛି ନଡ଼ିଆ ଲଡ଼ୁ। ଦେଖନ୍ତୁ, ଭଲ ଭାବରେ ଆପଣ ଏକୁ ଗୋଳେଇବେ। ଗୋଳେଇକି ତା ଦେହରେ କ୍ଷୀର ସହିତ ନଡ଼ିଆଟା ଯେମିତି ସିଝିବ, ସିଝିଗଲେ ତାର ଟେଷ୍ଟଟା ଆହୁରି ଭଲ ଆସେ। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ବି ଜୁମ୍ କରି ଦେଖାଉଛି। ଯାହା ବି ଛୋଟ ଛୋଟ ତା ଦେହରେ ପଡ଼ିଥିବ, ତାକୁ ବାହାର କରିନେବେ। ତାପରେ ଆପଣ ଘୋଡ଼ଣୀ ଘୋଡ଼େଇ ଦେବେ। ଦେଖନ୍ତୁ, ମୋର ଏଠି ଉତୁରି ଆସିଲାଣି, ନଡ଼ିଆଟା ବହଳିଆ ହେଇକି ଉତୁରି ଆସିଲାଣି ସାଇଡ଼୍ ସାଇଡ଼୍। ଭଲ ଭାବରେ ତାକୁ ଗୋଳେଇବେ। ତାକୁ ଗୋଳେଇ ଗୋଳେଇ ଦେଇ ସାରିଲା ପରେ ଆପଣ ପୁରାଟା ସିଝିଯିବ, ସେ ନଡ଼ିଆରେ କ୍ଷୀରଟା ଯେମିତି ସିଝିଯିବ। ପୁରା ସିଝିଗଲା ପରେ ତାପରେ ଆପଣ ଏ ଦେଖନ୍ତୁ, କ'ଣଟେ ପଡ଼ିଥିଲା, ତାକୁ ମୁଁ ବାହାର କରିଦେଲି। ତାକୁ ଆଉ ଗୋଟେ ଘୋଡ଼ଣୀ ତା ଦେହରେ ଆଡ଼ଜଷ୍ଟ ହେବା ପାଇଁ ଯେଉଁ ଘୋଡ଼ଣୀଟା ମୁଁ ତାକୁ ଦେଲି। ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ, ବହୁତ ହି ବଢ଼ିଆ ଲାଗେ। ତାରିଣୀରେ ଯେଉଁ ନଡ଼ିଆ ଲଡ଼ୁ ମିଳେ, ସେଇଭଳିଆ ଟେଷ୍ଟ ଲାଗେ, ବହୁତ ହି ଭଲ। ଦେଖନ୍ତୁ, ଭଲ ଭାବରେ ଗୋଳା ହେଉଛି କିପରି। ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖେଇ ଦେଉଛି ପୁରା ପାଖରୁ। ଦେଖନ୍ତୁ, ଏମିତି ଗୋଳେଇବେ ଭଲ ଭାବରେ ଆପଣ, ଆସ୍ତେ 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 କରି ଗୋଳେଇବେ। ଟିକେ ଲେଟ୍ ହେବ, କିନ୍ତୁ ବହୁତ ଭଲ ଲାଗିବ, ସ୍ୱାଦ ବି ଭଲ। ଦେଖନ୍ତୁ, ତା ଦେହରେ ମୁଁ ଚିନି ଆଡ଼୍ କଲି। ମୁଁ ଏଠି ନଡ଼ିଆ ଚାରୋଟି ନେଇଛି। ଚାରୋଟି ନଡ଼ିଆରେ 4 ଗ୍ଲାସ୍ ଚିନି ଆପଣ ନେବେ। 200 ଗ୍ରାମ ଯେଉଁ ଆମର ଛୋଟ ଅଛି ଗ୍ଲାସ୍, ଛୋଟ ଗ୍ଲାସ୍, ସେଇ ଗ୍ଲାସ୍ରେ ଆପଣ 4 ଗ୍ଲାସ୍ ଚିନି ନେବେ। ମାନେ ଚାରୋଟି ନଡ଼ିଆରେ 4 ଗ୍ଲାସ୍ ଚିନି, ମାନେ କିଲେ ଚିନି ଆପଣଙ୍କୁ ପାଖାପାଖି ଲାଗିଯିବ। ଯେତେ ମିଠା ଦେବେ, ସେତେ ବହୁତ ଭଲ ଲାଗିବ। ଆପଣଙ୍କର ଯଦି ମିଠା କମ୍ କିଏ ଖାଆନ୍ତି, ତାହେଲେ ଆପଣ କମ୍ ବି ଦେଇପାରିବେ, ମିଲ୍କ ମେଡ଼୍ ବି ଦେଇପାରିବେ। ମିଲ୍କ ମେଡ଼୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚିନି ହିଁ ଦେଇଛି। ଚିନି ଆଉ ଅମୁଲରେ ମୁଁ ଆଜି ନଡ଼ିଆ ଲଡ଼ୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ତା ଦେହରେ ଆପଣ କାଜୁ ଟିକେ ପକାଇ ପାରିବେ, ଆଲମଣ୍ଡ ପୁରା ଗୁଣ୍ଡ ଗୁଣ୍ଡ କରି ପକାଇ ପାରିବେ। ତାପରେ ଆପଣ ପକାଇ ପାରିବେ ତା ଦେହର ଗୁଜୁରାତି। ଗୁଜୁରାତି ବି ମୁଁ ପକାଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇବେ ଆପଣ। ଗୋଳେଇକି ପୁରା ଏଇଟା ଶୁଖିଲା ହେଇଯିବ। 10 ମିନିଟ୍ 15 ମିନିଟ୍ ପରେ ଦେଖନ୍ତୁ, ଏଇଟା 15-20 ମିନିଟ୍ ପରେ ଦେଖନ୍ତୁ, ମୋର ପୁରା ଶୁଖିଲା ହେଇ ଆସିଲାଣି। ତାକୁ ଆସ୍ତେ ଆସ୍ତେ ଆହୁରି ଆପଣ ତାକୁ ଗୋଳେଇବେ। ଭଲ ଭାବରେ ଗୋଳେଇକି ପୁରା ପାଣିଟା ଯେମିତି ନଡ଼ିଆ ସହିତ ମରିଯିବ, ପାଣିଟା ପୁରା ମରିଯିବ, ନଡ଼ିଆର ପାଣି ବା କ୍ଷୀରଟା ପୁରା ମରିଯିବ, ସେମିତି ଗୋଳେଇବେ। ଦେଖନ୍ତୁ, ମୁଁ କିଛି ଗୁଜୁରାତି ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ତା ଦେହରେ ପକାଇଦେଲି। ବହୁତ ସୁନ୍ଦର, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କିଛି ସମୟ ପରେ ମୁଁ ତାକୁ ବାହାର କରିକି ଗୋଲା ବନାଉଛି, ନଡ଼ିଆ ଲଡ଼ୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇଲି। ଏ ଦେଖନ୍ତୁ, ନଡ଼ିଆ ପ୍ରସ୍ତୁତ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।